ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାନୀ କହିବେ କି ରାଜ, ମୋତେ ନା ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି, ଚାଲ ନା ଆମେ ଆଇସ୍କ୍ରିମ୍ ଖାଇବାକୁ ଯିବା। ରାଜ କହିବେ, ତୁମକୁ ଯଦି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି ତାହେଲେ ଫ୍ୟାମିଲି ପ୍ୟାକ୍ ତ ଘରେ ଅଛି ନା, ଖାଉନ। ତାପରେ ରାନୀ କହିବେ, ନାଇଁ ରାଜ, ମୁଁ ରାଜୁ ଭାଇଙ୍କ ଦୋକାନକୁ ଯିବି, ମୁଁ ସେଇଠି ଖାଇବି ଆଉ ମୁଁ ମନ ଇଚ୍ଛାରେ ଖାଇବି, ତୁମେ ଚାଲ ରାଜ। ରାଜ କହିବେ, ହଉ ଠିକ୍ ଅଛି। ଆଉ ସେତିକି ବେଳେ ରାଜ କହିବେ କି ହଉ ମୁଁ ଯିବି, କିନ୍ତୁ ତୁମେ ଡ୍ରାଇଭ୍ କରିବ। ତାପରେ ରାନୀ କହିବେ, ମୁଁ ଆଉ ହଉ ଚାଲ ରାଜ। ତାପରେ ସେତିକି ବେଳେ ଆସିକି ପ୍ରୀତି ତାଙ୍କ ହାତ ଧରିବେ, କହିବେ ନାଇଁ ଭାଉଜ, ତୁମେ କୁଆଡ଼େ ବି ଯିବନି, ମୋତେ ଡର ଲାଗୁଛି। ତାପରେ ରାନୀ କହିବେ, ତୁମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି। ତାପରେ ପ୍ରୀତି କହିବେ, ନାଇଁ ଭାଉଜ, ତୁମେ କୁଆଡ଼େ ବି ଯିବନି। ସେତିକି ବେଳେ ଆରତି ଆସି କହିବେ, ନାଇଁ ରାନୀ, ତୁ ଯା, ଯୁଆଡ଼େ ଯିବା କଥା ତୁ ଯା, ଆଉ ମୁଁ ପ୍ରୀତି ପାଖରେ ଅଛି। ତାପରେ ଆରତି କହିବେ କି ସେ ଯାଆନ୍ତୁ। ତାପରେ ପ୍ରୀତି କହିବେ, ନାଇଁ ଭାଉଜ ମୋ ପାଖରେ ଥାଆନ୍ତୁ, ନହେଲେ ଭାଇ ମୋ ପାଖରେ ଥାଉ, ଭାଉଜ ଯାଆନ୍ତୁ। ତାପରେ ଆରତି କହିବେ, ନାଇଁ ସେ ବାହା ହେଇଛନ୍ତି, ସେ ଏବେ ଏକାଠି ଟାଇମ୍ ସ୍ପେଣ୍ଡ କରିବା ନିହାତି ଦରକାର। ତାପରେ ସେଠୁ ପ୍ରୀତି କହିବେ କି ନାଇଁ ନାଇଁ, ଏ ସବୁବେଳେ ନା ମୁଁ ଯେତେବେଳେ ଏ ରାଜରାନୀକୁ ଅଲଗା କରିବାକୁ ଚାହୁଁଛି ସେତିକିବେଳେ ଆରତି ଆସିକି ଭଣ୍ଡୁର କରିଦେଉଛି, ମୁଁ ଜମା ବି କିଛି କରିପାରୁନି। ତାପରେ ସେ ରାଗିକି ଚାଲିଯିବେ। ତାପରେ ସେଠି ରାନୀ କହିବେ ପ୍ରୀତି। ତାପରେ ଆରତି କହିବେ, ତୁ ବ୍ୟସ୍ତ ହନା, ସେ ରାଗିଛି ତ ମୁଁ ତାକୁ ବୁଝେଇଦେବି। ତାପରେ ପ୍ରୀତି ପାଖକୁ ଆରତି ଯିବେ, କହିବେ ମୋ ଝିଅ କ'ଣ ଏତେ ରାଗିଛି ଯେ ମୋ ସାଙ୍ଗରେ କଥା ହେବନି, ବାପରେ ଏତେ ରାଗ। ପ୍ରୀତି କହିବେ, ତୁମେ କାହିଁକି ତାକୁ ସପୋର୍ଟ କଲ? ତାପରେ ଆରତି କହିବେ କି ମୁଁ କାହାକୁ ସପୋର୍ଟ କରୁନି, ମୁଁ ଖାଲି ମୋ ଛୁଆମାନଙ୍କୁ ମୁଁ ସମାନ ଭାବରେ ଭଲ ପାଉଛି, ଆଉ ତା ଛଡ଼ା ଏ ଘରେ ଯେଉଁ ଖୁସି ଅଛି ସେଇଟା ରାଜରାନୀଙ୍କ ପାଇଁ ହିଁ, ତାରି ପାଇଁ ମାହେଶ୍ୱରୀ ଆଜି ଜେଲରେ ଅଛି, ଆଉ ତୁ ଆମ ପାଖରେ ଅଛୁ, ଆମେ ତୋତେ ପାଇଛୁ, ସେ ଜେଲରୁ ତୁ ବର୍ତ୍ତିକି ଆସିଛୁ। ଆଉ ଏଇଆ ଶୁଣିକି ପ୍ରୀତି ବହୁତ ରାଗିଯିବେ। ସେତିକିବେଳେ ସୁଲେଖା ତାଙ୍କୁ ଦେଖୁଥିବେ, କହିବେ ପ୍ରୀତିର ପୁଣି କ'ଣ ହେଲା, ଏମିତି ମୁହଁ ସେ କାହିଁକି କରୁଛି, ଏମିତି ଅଜୀବ ବିହେଭ୍ କାହିଁକି କରୁଛି? ଆଉ ସେପଟେ ରାଜ ରାନୀ ଡ୍ରାଇଭ୍ କରିକି ରାଜ ଯାଉଥିବେ, କହିବେ ରାନୀ କହିବେ କି ତୁମେ ରାଗିଛ କାହିଁକି ରାଜ? ଆଉ ରାଗିବିନି, ତୁମେ ମାଲିକାଣୀ ଭଳିଆ ଆସିକି ସାଇଡ଼୍ରେ ବସିଗଲ, ମୁଁ ତୁମକୁ ଡ୍ରାଇଭ୍ କରିବାକୁ କହିଲି ନା। ତାପରେ ରାନୀ କହିବେ, ମୁଁ ଯେତେବେଳେ ଡ୍ରାଇଭ୍ କରିବି ପୁରା ଧୀରେ ଧୀରେ କରିବି, ସେଥିପାଇଁ ତୁମକୁ କହିଲି। ତାପରେ ରାଜ କହିବେ, ଧୀର ପାଣି ପଥର କାଟେ, ତୁମେ କ'ଣ ଜାଣିନ? ତାପରେ ରାନୀ କହିବେ, କଥା କହିବା ବନ୍ଦ କର ରାଜ। ତାପରେ ରାଜ କହିବେ, ତୁମେ ଡ୍ରାଇଭିଂ କେବେ ଶିଖିବ କହିଲ? ଏବେ ତ ଦେଖ ପୁରା ଫାଙ୍କା ଅଛି, ମୁଁ ଯଦି ମିଛ କହୁଛି ତୁମେ ନିଜେ ଦେଖ। ଆଉ ସେପଟେ ପ୍ରୀତି ସୁଲେଖାଙ୍କ ରୁମ୍କୁ ଯିବେ, କହିବେ ଏଇଟା ସୁଲେଖା ରୁମ୍, ସୁଲେଖା ଯେଉଁ ରିପୋର୍ଟ କଥା କହୁଥିଲା ସେଇଟା ନିଶ୍ଚୟ ଏଇଠି ଥିବ, ମୁଁ କବାଟ ଦେଇକି ସେଇଟା ରିପୋର୍ଟଟା ଦେଖେ। ତାପରେ ସେତିକି ବେଳେ ସେ ଦେଖୁଥିବେ ସୁଲେଖା ଆସିକି ଡୋର୍ ନକ୍ କରିବେ, କହିବେ ସୁଲେଖା ବୋଧେ ଆସିଗଲା, ସେ ତ ଯେଉଁ ବମ୍ ଭଳିଆ ଦେଖାଯାଉଛି, ମୋତେ ଯଦି ଏଇଠି ଦେଖିବ ରିପୋର୍ଟ ମୁଁ ଖୋଜୁଛି ତାହେଲେ ସେ ମୋତେ କଚା ଖାଇଯିବ, ମୋ ଅବସ୍ଥା ଖରାପ ହେଇଯିବ। ସେ ଜାଣିଶୁଣିକି ଫୁଲ ତୋଡ଼ାଟା ଭାଙ୍ଗିଦେବେ। ତାପରେ ସେ ଡୋର୍ ଖୋଲିଦେବେ ଆଉ ସେଠି ସୁଲେଖା ଆସିବେ, କହିବେ ତୁ ମୋ ରୁମ୍ରେ କ'ଣ କରୁଥିଲୁ, ଏଠିକି କାହିଁକି ଆସିଥିଲୁ? ସେ ଡରିବାର ଅଭିନୟ କରିବେ ଆଉ ତାଙ୍କୁ ଜୋରେ ଜୋରେ ପଚାରିବାରୁ ପୁରା ପରିବାର ସେଠି ଏକାଠି ହେଇଯିବେ। ତାପରେ ଆରତି କହିବେ, ତୁ ମୋ ଝିଅ ଉପରେ ଚିଲଉଛୁ କାହିଁକି, ଭଲସେ ତ ପଚାରିପାରିବୁ। ତାପରେ ସୁଲେଖା କହିବେ, କ'ଣ ପାଇଁ ଆସିଥିଲୁ ତୁ ପ୍ରୀତି? ପ୍ରୀତି କହିବେ, ମୁଁ ଏଠିକି ଆସିଥିଲି ସାନବୀର ଡ୍ରେସ୍ ପାଇଁ, ସେ ବହୁତ ଭଲ ଭଲ ଡ୍ରେସ୍ ପିନ୍ଧେ। ତା ମାନେ ତୁ ଚୋରି କରିବାକୁ ଆସିଥିଲୁ? ଆରତି କହିବେ, ମୋ ଝିଅ ଚୋରଣୀ ନୁହଁ, ଆଉ ତା ଛଡ଼ା ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ, ତାର କ'ଣ ଏଇ ଘରକୁ ଆସିବାକୁ କୌଣସି ଅଧିକାର ନାହିଁ? ସୁଲେଖା କହିବ, ଅଧିକାର କଥା କହୁଛ, ତା ମାନେ କ'ଣ ତୁମେ ସମ୍ପତ୍ତି ବାଣ୍ଟିବା କଥା? ଆରତି କହିବେ, ମୁଁ ସେ କଥା କେତେବେଳେ କହିଲି, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତାପରେ ସୁଲେଖା କହିବେ କି ହଁ ସେଇଆ ତ କରୁଛି। ରାଜ କହିବେ, ଖୁଡ଼ି ଏଥରେ ସମ୍ପତ୍ତି ବାଣ୍ଟିବା କଥା ଆସିଲା କେଉଁଠୁ? ତାପରେ ସୁଲେଖା କହିବେ, ମୋ କଷ୍ଟ ମୁଁ କହିପାରିବିନି, ହେଲେ କଥା ଯେତେବେଳେ ଉଠିଲାଣି ତୁମେ ସମ୍ପତ୍ତି ବାଣ୍ଟି ଦିଅ। ସେତିକିବେଳେ ସେଠିକି ରବି ଆସିବେ, କହିବେ ସମ୍ପତ୍ତି କିଛି ବି ବଣ୍ଟା ହେବନି ରାଜ, ତୁ ଏ ଘରର ପୁଅ ରାଜ, ଏ ସମ୍ପତ୍ତି କିଛି ବି ତୁମକୁ ତ କଣି କାଉଡ଼ିଆଟିଏ ବି ଦିଆହେବନି, ଚାଲ ମୋ ସାଙ୍ଗରେ। ସେପଟେ ମାହେଶ୍ୱରୀ ଘରକୁ ଆସିବେ, ତାଙ୍କ ଭଉଣୀ ତାଙ୍କୁ ବନ୍ଦେଇକି ଘରକୁ ନେବେ ଆଉ ସେ ଘରକୁ ଯାଇକି ହସିବାକୁ ଲାଗିବେ। ସୁଦର୍ଶନ କହିବେ, ଆରେ ତ ଦିଦି, ତୁମକୁ କ'ଣ ଖରାପ ଲାଗୁନି? ମୁଁ ତ ଭାବିଥିଲି ତୁମେ ଆସିଲା ପରେ ରାଜରାନୀ ଘରକୁ ଯାଇ ତାଙ୍କୁ ବହୁତ ଶାସ୍ତି ଦେବ, ଆଉ ଏଠି ଦାନ୍ତ ରାଗୁଡ଼ିବା ବଦଳରେ ତୁମେ ଦାନ୍ତ ଦେଖେଇକି ହସୁଛ। ତାପରେ ମାହେଶ୍ୱରୀ କହିବେ, ତୋତେ କ'ଣ ଲାଗୁଛି ସୁଦର୍ଶନ, ମୁଁ ଏସବୁ ସହିପାରିବି? ସେ ଯେଉଁଦିନ ମୋତେ ଜେଲ୍ ପଠାଇଥିଲା ସେଇଦିନ ତା ବର୍ବାଦୀ ଷ୍ଟାର୍ଟ ହେଇଯାଇଥିଲା। ଏହି ମାହେଶ୍ୱରୀ କେବେ ଚୁପ୍ ରହିବନି, ଆଉ ଯିଏ କେବେ ବି କେଉଁ କାମ ପାଇଁ ସାହସ କରିନାହାନ୍ତି ସେମାନେ ସେଇ କାମ କରିକି ମାହେଶ୍ୱରୀକି ଜେଲ୍ ପଠାଇ ଦେଇଛନ୍ତି। ସେ କେବେ ବି ଶାନ୍ତିରେ ରହିପାରିବେନି। ତାଙ୍କ ବରଗଛରେ ନିଆଁ ଜଳିଲା ବେଳକୁ ବରଗଛ ଭାଙ୍ଗି ଯାଇଥାଏ, ଠିକ୍ ଅବସ୍ଥା ସେମିତି ତାଙ୍କ ଘରେ ହେବ, କେହି ବି ସେ ବର୍ବାଦୀକୁ ଅଟକେଇ ପାରିବେନି। ଆଉ ଏପଟେ ରାଜ ରୁମ୍ରେ ବସିଥିବେ, ସେତିକିବେଳେ ତାଙ୍କୁ କଲ୍ ଆସିବ, କହିବେ କ'ଣ କହିଲ, କେମିତି ଏସବୁ ହେଲା? ରାନୀ କହିବେ କ'ଣ ହେଇଛି ରାଜ? ରାଜ କହିବେ କି ମାହେଶ୍ୱରୀ ଜେଲରୁ ପଳେଇ ଆସିଛି। ତାପରେ ରାନୀ କହିବେ, ତମେ ତ କହୁଥିଲ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି ବୋଲି। ତାପରେ ରାଜ କହିବେ, ହଁ।
ଯେ ହେଲେ ସେ କିଏ ଗୋଟେ ଆମ ଇଏରେ ତ କିଏ ଗୋଟେ ସପୋର୍ଟ କରୁଛି, ଆମ ତରଫରୁ କେସ୍ଟା ୱିଡ୍ର ହେଇଯାଇଛି ବୋଲି ଓକିଲ କହିଲେ। ଆଉ ହଁ, ସେଥିରେ ବାପାଙ୍କର ସାଇନ୍ ବି ଅଛି। ଆଉ ତାପରେ ସେ କୌଶଲ୍ୟାକୁ ସେମ୍ କଥା କହିବେ। କୌଶଲ୍ୟା କହିବେ, ଏଇଟା କେମିତି ସମ୍ଭବ? ଆରେ କାଲିଠୁ ତ ଜୟ ତୀର୍ଥକୁ ଯାଇଛି, ତାହେଲେ ସେ ସାଇନ୍ କଲା କେତେବେଳେ?